ଦିନିକିଆ ରାଉରକେଲା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 158 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ। ବିଜ୍ଞାନ ପାର୍କ ଓ ପ୍ଲାନେଟୋରିୟମର କଲେ ଉଦ୍ଘାଟନ। କହିଲେ, ଓଡ଼ିଶାର କଳା ସଂସ୍କୃତି ମହାନ, ସବୁ ବର୍ଗର ବିକାଶ ହେଲେ ଦେଶର ବିକାଶ ହେବ। ମହିଳାଙ୍କ ବିକାଶ ବିନା ବିକଶିତ ଭାରତ ସ୍ୱପ୍ନ ପୂରଣ ହୋଇପାରିବନି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସୌମ୍ୟଙ୍କ ଟାର୍ଗେଟ। ଆମ ଘରର ହାଲଚାଲ ସମ୍ପାଦକୀୟ ଲେଖି ନବୀନ ବାବୁଙ୍କୁ ସସମ୍ମାନେ ଅବସର ଦିଅନ୍ତୁ ଓଡ଼ିଶା ବୋଲି ଦେଲେ ଆହ୍ୱାନ। କେବଳ ବିଜୁ ବାବୁଙ୍କ ପୁଅ ବୋଲି କ୍ଷମତାକୁ ଆସିଲେ, ଆମେ ତାଙ୍କୁ ଅନ୍ଧଭକ୍ତ ଭାବେ ବାରମ୍ବାର କ୍ଷମତାସୀନ କଲେ। ନବୀନ ବାବୁଙ୍କର ଓଡ଼ିଆଙ୍କ ପ୍ରତି ଅବିଶ୍ୱାସ ଓ ଘୃଣା ଛଡ଼ା ଅନ୍ୟ କିଛି ନାହିଁ ଲେଖିଲେ, କଡ଼ା ସମାଲୋଚନା କଲେ। ପୁରୀରେ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ। ଭାରତୀୟ ସମ୍ବିଧାନର ଦଶମ ପରିଚ୍ଛେଦ ଏବଂ ଦଳ ବଦଳ ନିରୋଧ ଆଇନ ଉପରେ ମାନସ ମନ୍ଥନ। ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ରାହୁଲ ସୁରେଶ ନରୱେକରଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବାଚସ୍ପତି ସୁରମା ପାଢ଼ୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଲୋଚନା। ପିଲାଙ୍କୁ ସ୍କୁଲରେ ନିର୍ଯାତନା ଘଟଣାରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆକ୍ସନ। ଯାଜପୁର ସୁକିନ୍ଦା ସାରୁଆବିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀଙ୍କୁ ନିଲମ୍ବନ କଲେ ଶିକ୍ଷା ଅଧିକାରୀ। ପିଲାଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି ପୁରାଇ ନିର୍ଯାତନା ଦେଇଥିଲେ ପ୍ରଧାନ ଶିକ୍ଷକ। ଅର୍ଗସ୍ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ହେଲା ଆକ୍ସନ। ମହିଳାଙ୍କ ଅଶ୍ଳୀଳ ମେସେଜ ଓ ବାର୍ତ୍ତାଳାପ ପଡ଼ିଲା ମହଙ୍ଗା। ମାମଲା ରୁଜୁ ପରେ ବଦଳିଲେ ନୟାଗଡ଼ ଖଣ୍ଡପଡ଼ା ଏସ୍ଡିପିଓ ମଦନମୋହନ ପ୍ରଧାନ। ମାମଲା ରଫାଦଫା ପାଇଁ ମାଗୁଥିଲେ ଫେଭର। ଏସ୍ଡିପିଓଙ୍କ ବିରୋଧରେ ଫତେଗଡ଼ ଥାନାରେ ଏଫଆଇଆର ରୁଜୁ, ହୋଇପାରେ କଡ଼ା ଆକ୍ସନ। ସରିଆସୁଛି ଯୁଦ୍ଧବିରତି। ଏବେ ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା ନା ଯୁଦ୍ଧ, ତାପରେ ସାରା ବିଶ୍ୱର ନଜର। ଆଲୋଚନା ପାଇଁ ଆମେରିକା ପ୍ରସ୍ତୁତ ଥିବା ଟ୍ରମ୍ପଙ୍କ ଘୋଷଣା ସେପଟେ ସ୍ପଷ୍ଟ କରୁନି ଇରାନ। ଚୁକ୍ତି ସ୍ୱାକ୍ଷର ନ ହେବା ଯାଏ ହରମୁଜର ଅବରୋଧ କରି ଜାରି ରହିବ କହିଲେ ଟ୍ରମ୍ପ।